ଆଜି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଦେଖାଦେଲାଣି ବନ୍ଦର ପ୍ରଭାବ। ଟାୟାର ଜାଳି ରାସ୍ତା ଅବରୋଧ, କିଛି ସ୍ଥାନରେ ପିକେଟିଂ ସହ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ସଂଗଠନର କର୍ମକର୍ତ୍ତା। ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଗଠନ। ଆଜିଠୁ ଆରମ୍ଭ ସଂସଦରେ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଯୋଜନା। କାଉଣ୍ଟର ପାଇଁ ଶାସକ ଦଳର ପ୍ରସ୍ତୁତି। ଫେବୃଆରୀ 1ରେ ଆଗତ ହେବ ବଜେଟ୍। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। ଖୋର୍ଦ୍ଧା ବାଲିପାଟଣା ଥାନା ନରେଶନିଧି ସାହିରେ ଅଘଟଣ। ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର, କଟକ ସ୍ଥାନାନ୍ତର। ବେଆଇନ ଭାବେ ବାଣ କାରଖାନା ଚାଲୁଥିବା ଅଭିଯୋଗ। ବାଲିପାଟଣା ପୋଲିସ ଚଳାଇଛି ଖୋଳତାଡ଼। ଅଜଣା ଥର ଧକ୍କାରେ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀ। ମୟୂରଭଞ୍ଜ ବେତନଟୀ ଅଞ୍ଚଳର ଘଟଣା। ବାଇକ୍ରେ ଯାଉଥିବା ବେଳେ ଭୟଙ୍କର ଧକ୍କା ଦେଇଥିଲା ଉଭୟଙ୍କୁ ଥର। ସ୍ତ୍ରୀ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି, ପୋଲିସର ତନାଘନା। ଅନିଶ୍ଚିତତା ଭିତରେ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର। 4 ବର୍ଷ ପରେ ବି ଓପିଡିରେ ସୀମିତ ରୋଗୀ ସେବା। ଗୁରୁତର ରୋଗୀଙ୍କର ଚିକିତ୍ସା ପାଇଁ ନାହିଁ ସୁବିଧା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆସୁନାହାନ୍ତି ଡାକ୍ତର। ପ୍ରତିଦିନ ରୋଗୀ ହଇରାଣ। ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ଆଜି ଚତୁର୍ଥ ମୁକାବିଲା। 4-0 ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ପୂର୍ବରୁ ସିରିଜ୍ କବ୍ଜା କରିସାରିଥିବା ଟିମ୍ ଇଣ୍ଡିଆ। ପ୍ରଥମ ବିଜୟ ଅପେକ୍ଷାରେ ରହିବ କିୱି ଦଳ। ବିଶାଖାପାଟଣାରେ ହେବ ଟକ୍କର। ଆଜି ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ। ଏବଂ ଲଣ୍ଡନ ଗଲା ଢେଙ୍କାନାଳ ଷ୍ଟ୍ରବେରୀ। ରାଜ୍ୟରେ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ଲଣ୍ଡନକୁ ରପ୍ତାନୀ ହେଲା ଷ୍ଟ୍ରବେରୀ। ବୁନ୍ଦା ଜଳସେଚନ ପ୍ରକ୍ରିୟାରେ ହୋଇଛି ଚାଷ। ଜିଲ୍ଲା ପ୍ରଶାସନର ରହିଛି ସହାୟତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।